ଏଥର ଧନୀ ହେବ ଓଡ଼ିଶା, ହଟିବ ଦାଦନ ସମସ୍ୟା। ଓଡ଼ିଶାରୁ ଆଉ କେହି ଯିବେ ନାହିଁ ଦାଦନ, ସବୁ ସମସ୍ୟାର ସରକାର କରିବେ ସମାଧାନ। ଦାଦନ ସମସ୍ୟା ରୋକିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ସରକାର। ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ସମସ୍ତେ ପାଇବେ ଖୁସି। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରୁ ଏବେ ସମ୍ପୂର୍ଣ୍ଣ ରୂପେ ଦାଦନ ସମସ୍ୟା ହଟାଇ ଦିଆଯିବ। ଓଡ଼ିଶାରୁ ଆଉ ଜଣେ ବି ଲୋକ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯିବେ ନାହିଁ। କହିବାକୁ ଗଲେ ଯେଉଁ ସମସ୍ୟା ପାଇଁ ଓଡ଼ିଶା ନିନ୍ଦିତ ହେଉଥିଲା, ଏବେ ସେହି ସମସ୍ୟା ଦୂର କରାଯିବ। ଯାହା ଓଡ଼ିଶା ଲୋକଙ୍କ ପାଇଁ ଦୁଃଖ ଆଣିଦେଉଥିଲା, ସେହି ଦୁଃଖ ଏବେ ପାଣିରେ ମିଳେଇଯିବ। କାରଣ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବା ପରେ ଲୋକଙ୍କୁ ଯେଉଁ ସବୁ ଆଶା ଦେଖାଇଥିଲା, ଏବେ ସେହି ସବୁ ଆଶାକୁ ସତରେ ପରିଣତ କରିବ। ବର୍ତ୍ତମାନ ସମୟରେ ଓଡ଼ିଶାରେ ନିଜର ଲୋକପ୍ରିୟତା ବଢ଼ାଇବା ପାଇଁ ବିଜେପି ସରକାର ଗୋଟେ ପରେ ଗୋଟିଏ ଲୋକପ୍ରିୟ ପଦକ୍ଷେପ ନେଇ ଚାଲିଛନ୍ତି। ଆଉ ଏବେ ସେଥିରେ ଆଉ ଏକ ବଡ଼ ପଦକ୍ଷେପ ଯୋଡ଼ି ହେବା ପାଇଁ ଯାଉଛି। ଏବେ ରାଜ୍ୟରୁ ସମ୍ପୂର୍ଣ୍ଣ ରୂପେ ଦାଦନ ରୋକିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏହି ସୂଚନା ଦେଇଛନ୍ତି ଆଉ କହିଛନ୍ତି ଯେ ଓଡ଼ିଶାର ଶ୍ରମିକମାନେ ଯେଉଁ ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି, ସେହି ରାଜ୍ୟକୁ ଏକ ଓଡ଼ିଶାରୁ ଟିମ୍ ପଠାଯିବ। ଆଉ ସେହି ଟିମ୍ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ଦାଦନ ଖଟିଯିବାର କାରଣ ଖୋଜିବ ଆଉ ତାର ନିରାକରଣ କରିବା ପାଇଁ ପଦକ୍ଷେପ ମଧ୍ୟ ଗ୍ରହଣ କରାଯିବ। ଫଳରେ ଓଡ଼ିଶାରୁ ବାହାର ରାଜ୍ୟକୁ କାମ କରି ଯାଉଥିବା ଶ୍ରମିକମାନେ ଏବେ ସେଥିରୁ ମୁକ୍ତି ପାଇବେ। ଯାହା ସରକାରଙ୍କ ତରଫରୁ ଘୋଷଣା କରାଯିବା ପରେ ଏବେ ଦାଦନ ଖଟିବା ପାଇଁ ଯାଉଥିବା ଶ୍ରମିକମାନଙ୍କ ପରିବାର ଖୁସିରେ ନାଚି ଉଠିଛନ୍ତି। ନିଜ ପରିବାର ଛାଡ଼ି ବାହାର ରାଜ୍ୟକୁ ଖଟି ଯିବା ପାଇଁ ଇଚ୍ଛା ନଥିଲେ ମଧ୍ୟ ନିଜ ପେଟ ପାଟଣା ପାଇଁ ଆଉ କିଛି ଟଙ୍କା ରୋଜଗାର କରିବା ପାଇଁ ସେମାନେ ପରିବାରକୁ ଛାଡ଼ି ବାହାର ରାଜ୍ୟରେ ସମୟ ଅତିବାହିତ କରୁଛନ୍ତି। କିନ୍ତୁ ଏବେ ଓଡ଼ିଶା ସରକାର ସେମାନଙ୍କୁ ସେଥିରୁ ମୁକ୍ତି ଦେବା ପାଇଁ ଯାଉଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି ଯେ ଧାନ କୁଇଣ୍ଟାଲ ପିଛା 800 ଟଙ୍କା ଇନପୁଟ ସବସିଡି ପ୍ରଦାନ ଯୋଗୁଁ ଦାଦନ କିଛି ପରିମାଣରେ କମିଛି। ତେବେ ଏହାକୁ ସମ୍ପୂର୍ଣ୍ଣ କମାଇବା ତଥା ରୋକିବା ପାଇଁ ବିଭିନ୍ନ ଦିଗ ଉପରେ ଆଲୋଚନା ଏବେ ବି ଜାରି ରହିଛି। ସରକାର ଏହି ସମସ୍ୟାର ମୂଳ କାରଣ ଚିହ୍ନଟ କରି ସ୍ଥାୟୀ ସମାଧାନ କରିବା ପାଇଁ ପ୍ରୟାସ କରୁଛନ୍ତି। ତେବେ ଆଗାମୀ ଦିନରେ ଦାଦନ ସମସ୍ୟା ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ସରକାର କ'ଣ ସବୁ ପଦକ୍ଷେପ ନେବେ, ତାରି ଉପରେ ସବୁକିଛି ନିର୍ଭର କରୁଛି। Bureau report, Sky News Odia.